ଭାରତୀୟ କ୍ରିକେଟର କେ.ଏଲ. ରାହୁଲ, ଅଭିନେତ୍ରୀ ଆଥିଆ ସେଠୀ, ଏହି ଷ୍ଟାର କପଲ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ବଲିଉଡର ଗସିପ୍ କରିଡରରେ ସୁନୀଲ ସେଠୀଙ୍କ ଝିଅ ତଥା ଅଭିନେତ୍ରୀ ଆଥିଆ ସେଠୀଙ୍କ ବିବାହ ଦୀର୍ଘ ଦିନ ଧରି ଚାଲି ଆସୁଛି। ନିକଟରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ କେ.ଏଲ. ରାହୁଲ ଏବଂ ଆଥିଆଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଉଭୟଙ୍କ ବିବାହ ସ୍ଥାନ ମଧ୍ୟ ସ୍ଥିର କରାଯାଇଛି। କେ.ଏଲ. ରାହୁଲ ଏବଂ ଆଥିଆ ମୁମ୍ବାଇ ନିକଟ ଖଣ୍ଡାଲାଠାରୁ ସେମାନଙ୍କର ନୂତନ ଜୀବନ ଆରମ୍ଭ କରିବେ। ସେମାନଙ୍କ ବିବାହରେ କେବଳ ନିକଟ ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁମାନେ ଯୋଗଦେବେ। ଖବର ଅନୁଯାୟୀ ବଲିଉଡ ତାରକା ସୁନୀଲ ସେଠୀଙ୍କ ଝିଅ ଆଥିଆ ଖଣ୍ଡାଲାରେ ଅବସ୍ଥିତ ବିଳାସପୂର୍ଣ୍ଣ ବଙ୍ଗଳାରେ ସାତ ଫେରା ନେବେ। ବିବାହ କାର୍ଯ୍ୟ ଅତ୍ୟନ୍ତ ଜାକଜମକ ସହ ଭବ୍ୟ ଭାବରେ ହେବାକୁ ଯାଉଛି, କିନ୍ତୁ ଏହାକୁ ବ୍ୟକ୍ତିଗତ ଢଙ୍ଗରେ ରଖାଯିବ, ଯେଉଁଥିରେ ସେଠୀ ପରିବାରର ଓ କେ.ଏଲ. ରାହୁଲଙ୍କ ପରିବାରର ସଦସ୍ୟ ସହ ଘନିଷ୍ଠ ବନ୍ଧୁ କେବଳ ସାମିଲ ହେବେ। କୁହାଯାଉଛି କି ଜାନୁଆରୀ 20ରେ ଦୁହିଁଙ୍କ ହାତଗଣ୍ଠି ପଡ଼ିପାରେ, କିନ୍ତୁ କପଲଙ୍କ ତରଫରୁ ବିବାହକୁ ନେଇ କୌଣସି ସୂଚନା ମିଳିନାହିଁ। ସୋସିଆଲ ମିଡିଆରେ ଚାଲିଥିବା ଆଲୋଚନା ଅନୁଯାୟୀ ବିବାହ ପରେ ମୁମ୍ବାଇରେ ଏକ ଗ୍ରାଣ୍ଡ ରିସେପସନ ଯୋଜନା କରାଯାଇଛି, ଯେଉଁଥିରେ ବଲିଉଡର ସେଲିବ୍ରିଟି ତଥା ଷ୍ଟାର କ୍ରିକେଟରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। Bureau report, TV PCR.